ନମସ୍କାର ଦର୍ଶକ ବନ୍ଧୁ, ଖାନା ଗରମା ଗରମକୁ ଆପଣ ସମସ୍ତଙ୍କୁ ବହୁତ ବହୁତ ସ୍ୱାଗତ ଜଣାଉଛି। ଆଜି ମୁଁ ଆପଣମାନଙ୍କୁ ତିଆରି କରିକି ଦେଖେଇବି ଆଳୁ ରୋଲ୍, ଯାହାକୁ ଆପଣମାନେ ଘରେ ବହୁତ ସହଜରେ ବନେଇକି ମାର୍କେଟରେ ଆମର ଯେମିତି ରୋଲ୍ର ଟେଷ୍ଟଟା ଥାଏ, ବିଲକୁଲ ତା ଭଳିଆ ଟେଷ୍ଟ ଆପଣମାନେ ଘରେ ମଧ୍ୟ ପାଇପାରିବେ। ତାହେଲେ ଏବେ ଆସନ୍ତୁ, ଆଉ ଡେରି ନ କରିକି ଜଲ୍ଦି ସେ ରୋଷେଇ ଆରମ୍ଭ କରିବା। ଦର୍ଶକ ବନ୍ଧୁ, ଏହି ରେସିପିଟା କରିବା ପାଇଁ ପ୍ରଥମେ ଆମକୁ ଦରକାର ଅଟା। ତ ମୁଁ ଏଠାରେ ପ୍ରଥମେ ହାଫ୍ କପ୍ ଅଟା ନେଇକି ସେଥିରେ ହାଫ୍ କପ୍ ମଇଦା ଦେଉଛି। ଚାହିଁଲେ ଆପଣମାନେ ଏହି ରୋଲ୍ଟିକୁ ଖାଲି ମଇଦାରେ ମଧ୍ୟ ବନେଇ ପାରିବେ। ତ ଏବେ ଏଥିରେ ମୁଁ ପକାଇ ଦେଉଛି ଅଳ୍ପ ଟିକେ ଲୁଣ ଆଉ ଗୋଟେ ଚାମଚ ରିଫାଇନ୍ ତେଲ। ଭଲ ଭାବରେ ପ୍ରଥମେ ଏଇଟାକୁ ମିଶାଇ ଦେବା, ତେଲଟା ଯେମିତି ଅଟା ଆଉ ମଇଦାରେ ଭଲ ଭାବରେ ମିଶିଯିବ। ଆଉ ତାପରେ ଯାଇକି ଏଥିରେ ଅଳ୍ପ ଅଳ୍ପ ପାଣି ପକାଇକି ଯେମିତି ଆମେ ନର୍ମାଲି ଅଟା ଚକଟୁଛେ ରୁଟି କରିବା ପାଇଁ, ଠିକ୍ ସେହିପରି ଭାବରେ ଏଇଟାକୁ ମଧ୍ୟ ଚକଟିବା। ନରମ ହେବା ପାଇଁ ଡୋଟିକୁ ଚକଟି ସାରିଲା ପରେ ଖାଲି 10 ମିନିଟ୍ ପର୍ଯ୍ୟନ୍ତ କଭର୍ କରିକି ରଖିଦେଉଛି। ଆଉ ତା ଭିତରେ ଏବେ ମୁଁ ଗୋଟେ ଷ୍ଟଫିଂ ଯେହେତୁ ତିଆରି କରିବି, ସେଇଥିପାଇଁ ଗ୍ୟାସ୍ ଅନ୍ କରିକି କଡ଼େଇରେ ପ୍ରଥମେ ଦେଇଦେଉଛି ଅଳ୍ପ ତେଲ। ତେଲ ଯେତେବେଳେ ପୁରା ଗରମ ହେଇଯିବ, ସେତେବେଳେ ଅଳ୍ପ ଜିରା ପକାଇକି ଜିରାଟା ଭଲ ଭାବରେ ଫୁଟିଗଲା ପରେ ସେଥିରେ ଗୋଟେ କଟା ହେଇଥିବା ପିଆଜ ପକାଇ ଦେଉଛି। ପିଆଜକୁ ମୁଁ ଏଠାରେ ବେଶୀ ସମୟ ଭାଜିବିନି, ଖାଲି ଗୋଟେ ମିନିଟ୍ ପର୍ଯ୍ୟନ୍ତ ଏହିପରି ଭାଜି ହେଇ ଆସିଲେ ସେଥିରେ ପକାଇଦେବି ଗୋଟେ ଚାମଚ ଅଦା ରସୁଣର ଛେଚା। ୟାର ଯେଉଁ କଞ୍ଚା ସ୍ମେଲଟା ଥାଏ, ସେଇଟା ଗଲା ପର୍ଯ୍ୟନ୍ତ ମୁଁ ଏଇଟାକୁ ଭାଜିଦେବି। ଆଉ ତାପରେ ଯାଇକି ଏଥିରେ ପକାଇବି ଫାଳେ କଟା ହେଇଥିବା ଟମାଟୋ। ଆଉ ଟମାଟୋକୁ ମଧ୍ୟ ମୁଁ ଏଠାରେ ପୁରା ନରମ ହେଲା ପର୍ଯ୍ୟନ୍ତ ଭାଜିବି। କିଛି ସମୟ ଗଲା ପରେ ଏବେ ଦେଖନ୍ତୁ, ଟମାଟୋ ପୁରା ନରମ ହେଇ ଆସିଲାଣି। ତ ମୁଁ ଏଥିରେ ଏବେ ପକାଇ ଦେଉଛି ଅଳ୍ପ ହଳଦୀ ଗୁଣ୍ଡ, ତାପରେ ଜିରା ଧନିଆ ଗୁଣ୍ଡ ହାଫ୍ ଚାମଚ, ତା ସହିତ ଗରମ ମସଲା ଗୁଣ୍ଡ 1/4 ଚାମଚ, 1/3 ଚାମଚ ଲଙ୍କା ଗୁଣ୍ଡ ପକାଇ ଦେଉଛି। ଆଉ ତା ସହିତ ଅଳ୍ପ ପାଣି ପକାଇକି ଭଲ ଭାବରେ ମିଶାଇ ସାରିଲା ପରେ ଗ୍ୟାସ୍କୁ ଲୋ ଫ୍ଲେମ୍ରେ ହିଁ ରଖିକି ତେଲ ଅଲଗା ହେଲା ପର୍ଯ୍ୟନ୍ତ ମସଲାରୁ ଏଇଟାକୁ ରାନ୍ଧିବି। ଟିକେ ସମୟ ଗଲା ପରେ ଏବେ ଦେଖନ୍ତୁ, ତେଲ ପୁରା ବାହାରିକି ମସଲାଟା ପୁରା ଆମର ବଢ଼ିଆ ଭାବରେ କଷି ହେଇଗଲାଣି। ତ ଆଉ ଡେରି ନ କରିକି ମୁଁ ଏବେ ଏଥିରେ ପକାଇ ଦେଉଛି ସିଝା ହୋଇଥିବା ଆଳୁ। ଚାରୋଟି ସିଝା ହୋଇଥିବା ଆଳୁ ନେଇକି ମୁଁ ତାକୁ ଛୋଟ ଛୋଟ କ୍ୟୁବ୍ ଆକାରର କାଟି ଦେଇଥିଲି। ତ ୟାକୁ ଦେଇସାରିଲା ପରେ ମୁଁ ଏଥିରେ ପକାଇ ଦେଉଛି ଚାଟ୍ ମସଲା ହାଫ୍ ଚାମଚ ଆଉ ତା ସହିତ ସ୍ୱାଦ ଅନୁସାରେ ଲୁଣ। ଚାଟ୍ ମସଲାଟା ଆମର ଯେହେତୁ ଟିକେ ଲୁଣିଆ ଥାଏ, ତାକୁ ଦେଖିକି ଏଥିରେ ଲୁଣ ପକାଇବେ। ଆଉ ଏବେ ଏଇଟାକୁ ଭଲ ଭାବରେ ମିଶାଇ ସାରିଲା ପରେ ଆଉ ଖାଲି ଗୋଟେ ମିନିଟ୍ ପର୍ଯ୍ୟନ୍ତ ଏଇଟାକୁ ରାନ୍ଧିବି। ଦର୍ଶକ ବନ୍ଧୁ, ବର୍ତ୍ତମାନ ରୋଲରେ ଷ୍ଟଫିଂ ଦେବା ପାଇଁ ଏଇଟା ବି ପୁରାପୁରି ରେଡ଼ି ହେଇଯାଇଛି। ତାହେଲେ ଗ୍ୟାସ୍କୁ ଅଫ୍ କରିଦେଇକି ଆମେ ଯେଉଁ ଡୋକୁ 10 ମିନିଟ୍ ପର୍ଯ୍ୟନ୍ତ କଭର୍ କରିକି ରଖିଥିଲେ, ତାର ଏବେ ଢାଙ୍କୁଣୀ କାଢ଼ି ଦେଇକି ୟାକୁ ଆଉ ଟିକେ ଖାଲି ଚକଟି ଦେବା। ଅଳ୍ପ ସମୟ କଭର୍ କରିକି ରଖିଦେଲେ କ'ଣ ହେବ ନା, ଏଇଟା ଟିକେ ନରମ ହେଇଯିବ ଆଉ ତାପରେ ଆମର ରୁଟି ମଧ୍ୟ ପୁରା ନରମ ହେଇକି ବନିବ। ଏବେ ମୁଁ ଏସବୁକୁ ଫାଷ୍ଟରେ ସମାନ ଭାଗରେ ଡିଭାଇଡ଼ କରିଦେଇକି ଟିକେ ବଡ଼ ସାଇଜ୍ ରଖିକି ଦେଖନ୍ତୁ, ଏହିପରି ଭାବରେ ଗୋଲ ବନେଇ ଦେଇଛି। ଆଉ ତାପରେ ଆସନ୍ତୁ ଏବେ ବେଲିବା ଆରମ୍ଭ କରିବା। ଚାହିଁଲେ ମଇଦା କିମ୍ବା ତା ବଦଳରେ ଅଟା ମଧ୍ୟ ପକାଇକି ୟାକୁ ବେଲି ପାରିବେ। ଏଇଟା କରିଲେ ଆଉ ବେଲଣା ପଟାରେ ବେଲିଲା ବେଳେ ରୁଟିଟା ଲାଗିନଥାଏ। ଟିକେ ମୋଟା ରଖିକି ଏଇଟାକୁ ବେଲିବା, ବେଶୀ ବି ପତଳା କରିବାନି। ମୁଁ ଏଠାରେ ଆପଣମାନଙ୍କୁ ଦେଖାଇ ଦେଉଛି କେତିକି ମୋଟା ରଖିକି ଏଇଟାକୁ ବେଲିବେ। ଦେଖନ୍ତୁ, ଏତିକି ମୋଟା ରଖିକି ଏହି ରୁଟିଟିକୁ ଆମେ ବେଲିବା। ବେଲି ତ ସାରିଲିଣି, ତ ଏବେ ମୁଁ ୟାକୁ ନେଇକି ଗରମ ତାୱାରେ ପକାଇକି ସେକିବା ଆରମ୍ଭ କରିବି। ଦୁଇ ପଟୁ ଯେତେବେଳେ ଟିକେ ସେକି ଆସିବ, ସେତେବେଳେ ଯାଇକି ଆମେ ଏଥିରେ ପକାଇଦେବା ଅଳ୍ପ ଟିକେ ତେଲ। ତେଲ ପକାଇକି ଆଉ ବେଶୀ ସମୟ ୟାକୁ ସେକିବାନି, ଟିକେ ଖାଲି ଏପଟ ସେପଟ କରିଦେଇକି ସାଙ୍ଗେ ସାଙ୍ଗେ ବାହାର କରିଦେବା। ଘରେ ମୁଁ ଯେତେବେଳେ ଏହି ରୋଲ୍ଟିକୁ ଫାର୍ଷ୍ଟ ଟାଇମ୍ ବନେଇଥିଲି, ସମସ୍ତେ ଖାଇବାକୁ ବହୁତ ପସନ୍ଦ କରିଥିଲେ। ତ ସେଇଥିପାଇଁ ଭାବିଲି ଆପଣମାନଙ୍କ ସହିତ ଆଳୁର ଏହି ରୋଲ୍ଟି ସେୟାର କରିବି। ତ ଭିଡ଼ିଓଟିକୁ ଦେଖନ୍ତୁ, ଆଶା କରୁଛି ଆପଣମାନଙ୍କୁ ଏଇଟା ବହୁତ ଭଲ ଲାଗିବ। ବର୍ତ୍ତମାନ ଏଇଟା ହେଇ ଆସିଲାଣି, ତାହେଲେ ତାୱାର ୟାକୁ ବାହାର କରିଦେଇକି ଗୋଟେ ପ୍ଲେଟ୍ରେ ରଖିଦେଉଛି। ଆଉ ତାପରେ ଆମେ ଯେଉଁ ଷ୍ଟଫିଂଟା ବନେଇଥିଲେ ଆଳୁର, ସେଇ ଷ୍ଟଫିଂଟାକୁ ଏଥିରେ ଦେଇଦେବି। ବେଶୀ ବି ଷ୍ଟଫିଂ ଏଥିରେ ପକାଇଦେବାନି, ଯେତିକି ଧରିବ ସେ ଅନୁସାରେ ଏଥିରେ ଷ୍ଟଫିଂ ଦେଇକି ମୁଁ ୟା ଉପରେ ପକାଇ ଦେଉଛି ପିଆଜ, ଆଉ ତାପରେ ୟା ଉପରେ ପକାଇଦେବା ଟମାଟୋ ସସ୍। 2 ଚାମଚ ଟମାଟୋ ସସ୍ ମୁଁ ଏଠାରେ ପକାଇଛି। ଆଉ ଏବେ ପକାଇ ଦେଉଛି 1 ଚାମଚ ଚିଲି ସସ୍। ଟିକେ ଖାଲି ବିଟ୍ ଲୁଣ ମୁଁ ୟା ଉପରେ ପକାଇ ଦେଉଛି, ଆଉ ଚିଲି ଫ୍ଲେକ୍ସ, ଧନିଆ ପତ୍ର ବି ଆପଣମାନେ ଚାହିଁଲେ ୟା ଉପରେ ପକାଇ ପାରିବେ। ବର୍ତ୍ତମାନ ଏଥିରେ ସବୁ ଜିନିଷ ପକାଇ ସାରିଲା ପରେ ଏବେ ଏଟାକୁ ମୁଁ ଦେଖନ୍ତୁ ଏହିପରି ଭାବରେ ରୋଲ୍ ବନେଇଦେବି। ଦେଖିଲେ, ଏହିପରି ଭାବରେ ରୋଲ୍ କରିଦେଇକି ୟାକୁ ଏବେ ମୁଁ ନେଇକି ଗୋଟେ ଟିସୁ ପେପରରେ ର୍ୟାପ୍ କରିଦେବି। ଦେଖିଲେ ଦର୍ଶକ ବନ୍ଧୁ, କେତେ ସହଜରେ ଆମର ଆଳୁର ରୋଲ୍ ବନିକି ପୁରାପୁରି ରେଡ଼ି ହେଇଗଲା, ସେଇଟା ପୁଣି ବହୁତ ସହଜରେ। ଘରେ ୟାକୁ ଥରେ ଆପଣମାନେ ଟ୍ରାଏ କରନ୍ତୁ, ଆଉ ଖାଇସାରିଲା ପରେ କେମିତି ଲାଗିଲା ମୋତେ କମେଣ୍ଟ ସେକ୍ସନରେ ନିଶ୍ଚୟ ଜଣାନ୍ତୁ। ବର୍ତ୍ତମାନ ଆମର ରୋଲ୍ ପୁରାପୁରି ପ୍ରସ୍ତୁତ ହୋଇଯାଇଛି, ଯେଉଁଟାକି ଖାଇବାକୁ ବହୁତ ହି ଟେଷ୍ଟି ଲାଗିଥାଏ। ତ ଯଦି ଆପଣମାନଙ୍କୁ ଆଜିର ମୋର ଏହି ରେସିପି ପସନ୍ଦ ଆସିଲା, ତାହେଲେ ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ଆଉ ଖାନା ଗରମା ଗରମକୁ ସବସ୍କ୍ରାଇବ୍ କରିଦେଇ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିବାକୁ ଆଦୌ ଭୁଲନ୍ତୁନି। ତାହେଲେ ପୁଣି ଥରେ ମୁଁ ଆପଣମାନଙ୍କ ପାଇଁ ମୋ ନେକ୍ସଟ ଭିଡ଼ିଓରେ ଆହୁରି ବହୁତ ସାରା ନୂଆ ନୂଆ ରେସିପି ନେଇକି ଆସିବି। ତ ସେ ପର୍ଯ୍ୟନ୍ତ ରହୁଛି, ନମସ୍କାର।